ଯେ 7 ଦିନ ଭିତରେ ଆମର ମହାସଂଘ ଗଠନ ହବ, 190ଟା ଗୋଷ୍ଠୀ 90ଟା 180 ମେମ୍ବରକୁ ନେଇ କରାଯିବ। ଆମେ ସମସ୍ତେ ଆସି ଉପସ୍ଥିତ ହେଇଥିଲେ, ସମସ୍ତେ ବିଆରପି ଆପଣ ବି ସେକ୍ରେଟାରୀ କରିଛନ୍ତି, ଆପଣ 2 ଦିନ ବି ଦେଇଥିଲେ। କିନ୍ତୁ ଜଣେ ଲୋକ ପ୍ରଥମ ଆରମ୍ଭରୁ ସମସ୍ତଙ୍କ ମତାମତ ନେଉଛନ୍ତି, ମାନେ ଗୋଷ୍ଠୀମାନଙ୍କୁ ବସଉଛନ୍ତି, ମେମ୍ବରମାନଙ୍କୁ ନେଇକିରି। ସୁଚିସ୍ମିତା ଲେଙ୍କା ସେ ଜଣେ ହରିଦାସପୁରର ମାନେ ସଦସ୍ୟ, ଜଣେ କ୍ଲଷ୍ଟରର ପ୍ରେସିଡେଣ୍ଟ ଅଛନ୍ତି, ଗୋଟେ କ୍ଲଷ୍ଟର ପ୍ରେସିଡେଣ୍ଟ ଅଛନ୍ତି। କେବଳ ପ୍ରଥମରୁ ମା ମାନେ ତଳେ ବସନ୍ତି ବୋଲି କହି ପାଟିମୁଣ୍ଡ କରି ଘରୁ ମାନେ ପଳେଇଲେ। ସେ ଜଣେ ଯାଇଛନ୍ତି, ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ସେ ସମସ୍ତଙ୍କ ଉପସ୍ଥିତ ମତାମତ ଦିଦି ନେଇଥାନ୍ତେ, କିନ୍ତୁ ଜଣଙ୍କ ମତାମତରେ ଦିଦି କହୁଛନ୍ତି କ୍ୟାନସଲ ହେଇଗଲା। ହେଇକି ନିଜ ମତାମତ 5 ଜଣଙ୍କ ମେମ୍ବରକୁ ବସେଇକିରି କାହା ଅନୁମତି ନେଇନାହାନ୍ତି, କାହାର ଉପସ୍ଥିତି ଅନୁଭବ କରିନାହାନ୍ତି। ସମସ୍ତେ ବସନ୍ତି, କେହି ବି ଜାଣିନାହାନ୍ତି। କିନ୍ତୁ ତାଙ୍କ ମତାମତ ନେଇକି 5 ଜଣ ମେମ୍ବରଙ୍କ ମତାମତ ନେଇକି ଦିଦି ପ୍ରେସିଡେଣ୍ଟ ସେକ୍ରେଟାରୀ, ଯୋଉ ପ୍ରେସିଡେଣ୍ଟ, ହଁ, ସାର୍ଙ୍କର ଦିଦିଙ୍କର ଫୋନ୍ ଆସିଲେ, କୋଉଠି ଫୋନ୍ କଥା ହେଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯୋଉ ଦସ୍ତଖତ ନେଇଛନ୍ତି, ସେ 2 ଜଣ କିଛି ଜାଣିନାହାନ୍ତି ଆମେ ଦସ୍ତଖତ ଦେଇଛୁ ବୋଲି। କ୍ୟାଣ୍ଡିଡେଟ୍ ବି ନାହାନ୍ତି। ସେ କହୁଛନ୍ତି ଆମେ ଦସ୍ତଖତ କରିନୁ, ଆମେ ପ୍ରେସିଡେଣ୍ଟ ସବୁ ଚାହୁଁନୁ। କେବଳ ସମସ୍ତେ ସେମାନେ ଇସି ମେମ୍ବର 5 ଜଣ ଥିଲେ, ସେମାନେ ଯାଉନାହାନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ସେଥିରେ ଜାଣିନାହାନ୍ତି।
ଏବେ କଣ ଆପଣ ଦେବେ, ଆପଣ କଣ
କିନ୍ତୁ ଦିଦି ଉପସ୍ଥିତ ଦେଖିଲେ ଯେ ପରିସ୍ଥିତି ଏଭଳି ହଉଛି, ସମସ୍ତଙ୍କ ମତାମତ ନେଇଥାନ୍ତେ, କାହାର ମତାମତ ଅଧିକ ତାଙ୍କୁ ହିଁ ବାଛିଥାନ୍ତେ। କିନ୍ତୁ ଦିଦି କିଛି କରିନାହାନ୍ତି। କେବଳ ଜଣଙ୍କ ମତାମତରେ ଆପଣ ମହାସଂଘ ବେଡାରୀ ପଞ୍ଚାୟତର ମହାସଂଘ କେବଳ ଗୋଟିଏ ଫୋନରେ ବନ୍ଦ ହେଇଯିବ। ପ୍ରତ୍ୟେକ 2 ଥର 2 ବର୍ଷ ହେଲା ବନ୍ଦ ହେଲାଣି। ପ୍ରତ୍ୟେକ ମେମ୍ବର ମାନେ ଅସନ୍ତୁଷ୍ଟ ବହୁତ ହେଇଗଲେଣି। କିନ୍ତୁ ଆଜି ମହାସଂଘ ହବ, ଯେତିକି ମେମ୍ବର ଥାନ୍ତୁ ସମସ୍ତେ ମତାମତ ଦିଦି ନେଇପାରିବେ। କିନ୍ତୁ ଏତିକି ଥାଉ, ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ମାନେ ସମସ୍ତେ ଯାହାକୁ ଚାହୁଁଛନ୍ତି ସେଇଆ ହିଁ ହଉ।
ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପଞ୍ଚାୟତରେ ମହାସଂଘ ଗଠନ କରିବା ପାଇଁ ଏବଂ ଏହାର ସଭାପତି ସମ୍ପାଦକ ଚୟନ ନିମନ୍ତେ ଗରଦପୁର ବ୍ଲକ ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୁଇ ଜଣ ମହିଳା ଅଧିକାରିଣୀକୁ ବେଡାରୀ ପଠାଯାଇଥିଲା ଏବଂ ସମସ୍ତ ଗୋଷ୍ଠୀର 180ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟମାନଙ୍କୁ ନେଇ ବେଡାରୀ ଗ୍ରାମ ପଞ୍ଚାୟତରେ ସମସ୍ତ ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ସମ୍ପୃକ୍ତ ଅଧିକାରିଣୀଙ୍କ ଉପସ୍ଥିତିରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସଭାପତି ସମ୍ପାଦକ ଚୟନର। ହେଲେ ହଠାତ୍ କଣ ହେଲା କେଜାଣି, ମହିଳା ଅଧିକାରିଣୀକୁ ଆସିଥିଲା ଗୋଟେ ଫୋନ କଲ୍, ପରେ ବିଗିଡ଼ି ଯାଇଥିଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ରୂପ। ମହିଳା ଅଧିକାରିଣୀ ଜଣକ ନିଜ ମନକୁ ମନ ସଭାପତି ଏବଂ ସମ୍ପାଦକ କାଗଜପତ୍ରରେ ଚୟନ କରି ସେହି ସ୍ଥାନରୁ ଚାଲି ଯାଉଥିବା ବେଳେ ଗୋଷ୍ଠୀ ମହିଳାମାନେ ଅଟକାଇଥିଲେ ଏବଂ ସେହି ସ୍ଥାନରୁ ଯିବାକୁ ଦେଇନଥିଲେ, ଯାହାଫଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା। ଫଳରେ ସେହି ସ୍ଥାନରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସଙ୍ଗେ ସଙ୍ଗେ ଅଟକ ଥିବା ମହିଳା ଅଧିକାରିଣୀକୁ ସେଠାରୁ ବିଦା କରିଥିଲେ।
କିନ୍ତୁ ଅଧେ ଲୋକ ଯେହେତୁ ଗଣ୍ଡଗୋଳ କରି ପଳେଇଲେ, ଆମେ ଯେତିକି ଲୋକ ଥିଲେ ଆମେ ତାଙ୍କ ଭିତରେ ହିଁ ସିଲେକ୍ସନ କରିବା ପାଇଁ ଚାହିଁଥିଲୁ।
ରାକେଶ, ବନ୍ଦ କର।
ତାଙ୍କ ଭିତରୁ ଯେତିକି ଜଣ ଛିଡ଼ା ହେଲେ, ଆମେ କହିଲୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରୁ କିଏ ଛିଡ଼ା ହେବ କୁହନ୍ତୁ। ତା ଭିତରୁ 2 ଜଣ ବାହାରିଲେ, ଯେ ଜଣେ ବାହାରିଲା ପ୍ରେସିଡେଣ୍ଟ ପାଇଁ। ଆମେ କହିଲୁ ଜଣେ ଯେତେବେଳେ ବାହାରୁଛି ଏଠି ଆଉ କଣ୍ଟେଷ୍ଟ କରିହେବ କି? କଣ୍ଟେଷ୍ଟ କରିହେବନି, ତେଣୁ ସେଇ ଲୋକଟାକୁ ଆମେ ପ୍ରେସିଡେଣ୍ଟ ଭାବେ କରିଦେବୁ। ଆଉ ଜଣ କହିଲେ ସେକ୍ରେଟାରୀ ଛିଡ଼ା ହେବା ପାଇଁ, ସେ ବି କହିଲା ହଁ ମୁଁ ସେକ୍ରେଟାରୀ ଛିଡ଼ା ହେବି। କିନ୍ତୁ ପରେ ଯେତେବେଳେ ସେମାନଙ୍କ ପ୍ରେସର ହଉ କି କ'ଣ ହଉ, ସେ କହିଲେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହବୁ। ଯଦି ସେମାନେ କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ହବୁନୁ, ତାହେଲେ ଆମେ ଏଇଠି କ୍ୟାନସେଲ୍ କରିଦେଲୁ, ଆଉ ଥରେ ମିଟିଂ ଡକାହେଲା।
ତେଣୁ କୁହାଯାଉଛି ଯେ ଗୋଟେ ଫୋନ ଆସିଲା, ଯୋଉ ପ୍ରେସରରେ ଆପଣ ବନ୍ଦ କରୁଛନ୍ତି।
ନାଇଁ, ସେମିତି କୌଣସି ଫୋନ୍ ଆସିନି। ମୋର ଅଫିସିଆଲି ଫୋନ୍ ଆସିଲା ଆମର ଡିଷ୍ଟ୍ରିକ୍ଟରୁ। ସେମିତି କୌଣସି ମୁଁ କାହା ପ୍ରେସରରେ କରୁନି ନା ମୋତେ କେହି ପ୍ରେସର କରିବେନି। ଏ ସିଲେକ୍ସନଟା ଜିପିଏଲ୍ ମେମ୍ବରମାନଙ୍କ ଦ୍ୱାରା ହିଁ ସେ ସିଲେକ୍ସନ ହେବେ, ମୋ ଦ୍ୱାରା କେହି ସିଲେକ୍ସନ ହେବେନି।
ଆଜି କିଛି ନିର୍ଣ୍ଣାୟକ ଆସିଲେନି?
ଆଜ୍ଞା, ଯେହେତୁ ସେତିକି ଆମର ଲୋକଙ୍କର ସମର୍ଥନ ନଥିଲା, ତେଣୁ ଆମେ ଏଇଟା ସିଲେକ୍ସନଟାକୁ କ୍ୟାନସେଲ୍।
ଆଜି କିଛି।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।